ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଏ ଗୋଟାଏ ମୟୂର ଅଛି ନା ଆଉ କୋଉଠି ଅଛି ଦେଖ।
ଆମେ ଏବେ ପାରାଦୀପରୁ ଆସିଲୁ ଆମ ନିଜ ଗାଁକୁ। ଏବେ ସେଠୁ ଯାଉଛୁ ଆମ ନାନୀ ଘର ବାଲନ୍ତର।
ଦୂରକୁ ପଳେଇଲା ଆଉ।
ଆଗକୁ ମୋ ଦେଇର ବାହାଘର ଅଛି, ତ ଚାଲ ଆଗକୁ ଦେଖିବା କ'ଣ କ'ଣ ସବୁ ବାହାଘର ପାଇଁ ହେଉଛି। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଠି ମୋ ଦେଇର ଛଞ୍ଚା ଟେକା ହେଉଥିଲା। ମନ୍ଦିର ବହୁତ ସୁନ୍ଦର ହେଇଛି। ଏଠି ପ୍ରାଚୀ ଆସୁଛି। ଦୁନିଆର ସବୁ ଲାଜ ତାରି ପାଖରେ। ମନ୍ଦିର ବହୁତ ଭଲ ହେଇଛି। ଠାକୁର ବି ବହୁତ ଭଲ ଦେଖାଯାଉଛନ୍ତି। କେବଳ ବାବାଙ୍କର ଆଉ ପ୍ରାଚୀର ଯାଇଥିଲେ, ଆମେ ତିନି ଭଉଣୀ ଘରେ ଥିଲୁ। ଜାଗାଟା ବି ବହୁତ ସୁନ୍ଦର ହେଇଛି। ମୋ ଭାଇ ବି ଯାଇଥିଲା ତାଙ୍କ ସହିତ। ତ ଓମ୍ କେମିତି ତା ଫଟୋ ମୁଁ କୋଉଠି ପାଉନି। ଇଏ ହେଉଛି ବାଲନ୍ତର ଗାଁ। ବୋଧେ ଏଇଟା କୋଚିଂ ସେଣ୍ଟର, ସେଥିପାଇଁ ଏତିକି ବହୁତ ସାରା ସାଇକେଲ ଥୁଆ ହେଇଛି। ରାମ ମନ୍ଦିର ପରେ ତାପରେ ଆମେ ଆସିଲୁ ଶିବ ମନ୍ଦିର। ସେଠି ଦେଇର ମୁଦି ପୂଜା ହେଲା। ପ୍ରାଚୀ ଆସୁଛି, ଦେଖୁଛି ମନ୍ଦିର କେମିତି ହେଇଛି। ସବୁ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ଏ ବାବା ଠାକୁରଙ୍କ ପାଖରେ ଦୀପ ଲଗାଉଛନ୍ତି। ମନ୍ଦିରଟା ତ ବହୁତ ବଡ଼। ମନ୍ଦିର ପରେ ସେମାନେ ମୁଦି ନେଇକିରି ଘରକୁ ପଳେଇ ଆସିଲେ, କାହିଁକିନା ବହୁତ ଡେରି ହେଇଯାଇଥିଲା ସେ ଟାଇମ୍ରେ।
ଏଠି ଆମର ଗାଁ ଲୋକଙ୍କୁ ଭୋଜି ଦିଆହେଉଥିଲା ବାହାଘର ପୂର୍ବରୁ। ଏଠି ମୋର ମିଠିର ବାହାରିଥିଲୁ ଗୋଟେ ଜାଗାକୁ ଯିବା ପାଇଁ। ଏଠି ସବୁ ଥୁଆ ହେଇଛି, ତା ଘରକୁ ନେଇକି ଯିବ ବାହା ହେଇସାରିଲା ପରେ। ଏବେ ସବୁ ଘରେ ଆସି ପହଞ୍ଚିଗଲେ। ବାକି ଆଉ ବହୁତ କାମ ଅଛି, ବାହାଘର ଯେହେତୁ ଆଗକୁ ଆସୁଛି। ଏସବୁ ଜିନିଷ ଟିକେ ଥୁଆ ହେଇଛି। ଏଠି ମାର, ସାନ ମାର ଆଉ ଗୋଟେ ଗୁଡିର ବେଷ୍ଟ ଫ୍ରେଣ୍ଡ ବଇଛନ୍ତି, ସ୍ମୃତି ଦିଦି। ଏଠି ପନିର କଟା ହେଉଛି, ଗାଁ ଲୋକଙ୍କୁ ଖାଇବାକୁ ଦିଆହେଲା ବେଳେ ଖାଇବାକୁ ଭୋଜି ହେବ। ଚାଲ ଏବେ ଛାତ ଉପରକୁ ଯିବା, ଉପର ଘର। ଏ ସବୁ ଜିନିଷ ତାଙ୍କ ଘରକୁ ନେଇକି ଯିବ ସେ। ବହୁତ ସାରା ଜିନିଷ ହେଇଛି। ଯେ ସେ ଘରର ଗୋଟାଏ ବୋଲି ଗେହ୍ଲା ଝିଅ।
ବସେଇଲେଣି, ଉପମା ବସେଇଲେଣି, ସିଝେଇ ଚଣାଟା ସିଝିଗଲାଣି।
ଏଠି ଓମ୍ ବଇଛି, ଭାବୁଛି କ'ଣ। ପ୍ରାଚୀର ଓମ୍ର ଗପିଲେ। ଏଠି ସବୁ ରୋଷେଇବାସ ଚାଲିଛି। ଗୁଡିଦି ବାହା ହେଇଯିବ ବୋଲି ନାନୀକୁ ପୁରା ହକ୍ କରି ପକେଇଲାଣି। ଇଏ ହେଉଛନ୍ତି କେତକୀ ନାନୀ। ଏବେ ଆମେ ଆଉ ଆସିଛୁ ବାରିକୁ। ବାରିରେ ବହୁତ ଗଛ ହେରିକା ଲାଗିଛି। ଡେକୋରେଟ୍ ହେଇଛି ଗାଁ ଭୋଜି ପାଇଁ। ବାରିପଟେ ଦିଟା ବାଥରୁମ୍, ବାରିପଟ ଘର। ଏଠି ସାନ ମା। ଏସବୁ ମିଠା ହେରିକା ଥୁଆ ହେଇଛି।
ଏବେ ଅଫ୍ କରିଦଉଛି ତଳୁ।
ବହୁତ ସାରା ମିଠା, ବହୁତ ପ୍ରକାରର। ଏଠି ଭୋଜି ହଉଥିଲା, ଗାଁ ଲୋକ ଆସିକି ଏଠି ବଫେ ଟାଇପ୍ର ଖାଉଥିଲେ। ଏପର୍ଯ୍ୟନ୍ତ କିଛି ହେଇନି, ଆଗକୁ ଅଛି ଭିଡ଼ିଓ। ଏଠି ପରିବା କଟା ହେଉଛି। ଏଠି ରୋଷେଇ ହେଉଛି, ଭାତ ହେରିକା, ତରକାରୀ। ରୋଷେଇ ଆଇଟମରେ ହେଇଥିଲା ଭାତ, ଡାଲି, ଚିକେନ, କ୍ଷୀରି, ତାପରେ ଚିଙ୍ଗୁଡ଼ି ଘାଣ୍ଟ, ପନିର, ପାମ୍ପଡ଼। ଖଟା ହେଇଥିଲା କିନ୍ତୁ ଏଠି ପ୍ରାଚୀ ସଭା ଛାତ ଉପରକୁ ଆଇଛି। ସଭା ଛାତ ଉପରକୁ ଆସିଲେ ଏଠି ଆମର ଚିଲିକା ଦେଖାଯାଉଛି।
ଏଠି ସବୁ ପ୍ରକାର ଘର ଲାଗିଛି। ଚିଲିକା ବି ଆଗକୁ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଚିଲିକା ଦେଖାଯାଉଛି, ନଦୀ, ପାହାଡ଼। ଏଠି ପାହାଡ଼, ଏଠି ପାହାଡ଼ ଦେଖାଯାଉଛି, ନଦୀ। ବ୍ରହ୍ମପୁର ଡିଷ୍ଟ୍ରିକ୍ଟର ସବୁଆଡ଼େ କେବଳ ପାହାଡ଼ ହିଁ ଦେଖିବାକୁ ମିଳେ।
ଚୋରୁଣୀ ମରୁଣୀ ଥିଲେ ଚୋରେଇକି ନେବେ, ଆମର ନାଇଁ ନାଇଁ ହେଲା। ଚୋରଣୀ ମରୁଣୀ ଥିଲେ ଚୋରେଇବେ ଆମର।
ଏଠି ବହୁତ ପ୍ରକାର ଘର ଦେଖାଯାଉଛି। ବଡ଼ ଛାତଟା, ବହୁତ ବଡ଼ ଛାତଟା।
ସାନ ମାଇକିନା ଯାଇଥିଲା ଘର ପକେଇ ଝିଅ, ଆମ ସାନ ମାଇକିନା।
ଖେଳିବାକୁ ବହୁତ ମଜା ଲାଗୁଛି।
ଚୋର ବୁଦ୍ଧିଆ।
ସୁନ୍ଦର ଘରଟା ଦେଖାଯାଉଛି।
ସମସ୍ତେ ଆସିଲେ କଟା ହବ, ଏବେ ନାଇଁ।
ଇଏ କାହା ସାଙ୍ଗରେ କଥା ହଉଛି?
ଏଠି ଗାଁ ଲୋକଙ୍କୁ ଭୋଜି ଦିଆହେଲା ବେଳେ ଏଠି ଆସି ଖାଉଛନ୍ତି। ପ୍ରାଚୀ ଏଠି ବହୁତ ଏନ୍ଜୟ କରୁଛି। ତାପରେ ଆମେ ଆସିଲୁ ତଳକୁ।
ଖରାପ ହେଇଯାଉଛି।
ଗୁଡି ଏଠି ମେକଅପ୍ ନେଇଛି ସତ, କିନ୍ତୁ ତା ମୁଣ୍ଡ ବହୁତ ଖରାପ ହେଇଯାଉଛି। ସେ ଏପର୍ଯ୍ୟନ୍ତ ବି କିଛି ଖାଇନାହିଁ। ଏତେ ଗରମରେ ସେ ଶାଢ଼ୀ ଗହଣା ପିନ୍ଧିକି। ଏଠି ଗୁଡି, ତା ଉପରେ ବଇଛନ୍ତି ଚୁଟକି ଦିଦି। ବହୁତ ସାରା ଭିଡ଼ ଥିଲା ସେ ଟାଇମ୍ରେ। ଗୁଡି ମୁଣ୍ଡରେ ବି ଗଜରା ଲଗେଇ ଦେଉଛନ୍ତି। ତା ମୁହଁକୁ ବହୁତ ସୁଟ୍ କରୁଛି। ବହୁତ ସୁନ୍ଦର ବି ଦେଖାଯାଉଥିଲା ସେ ମେକଅପ୍ ନେଲା ପରେ। ଏଠି ତାକୁ ରୀତା ଆଣ୍ଟି ଗଜରା ଲଗେଇ ଦେଉଛନ୍ତି। ଗଜରା ଲଗେଇଲା ପରେ ସେ ଆହୁରି ସୁନ୍ଦର ଦେଖାଗଲା। ତାପରେ ଆମେ ଉପରକୁ ଯାଇ ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ ଆରମ୍ଭ ହେଇଗଲା। ତା ସହିତ ଫଟୋ ଉଠାଇବା ପାଇଁ ପୁରା ଚୁମ୍ବକ ଭଳିଆ ଲାଗିଗଲେ। ଇଏ ରୀତା ଆଣ୍ଟି ଆଉ ଗୁଡି ଦିଦି। ଆପଣମାନେ କୁହନ୍ତୁ, ସେ ଏବେ କେମିତି ଦେଖାଯାଉଛି ଫାଇନାଲ୍ ଲୁକ୍ରେ। ଏଠି ଆମେ ଚାରି ଭଉଣୀ ଠିଆ ହେଇଛୁ। ଏଠି ସବୁ ବଇଛନ୍ତି ଭାଇ ଭଉଣୀମାନେ, ତାଙ୍କର ଗ୍ରୁପ୍ ମିଟିଂ ଚାଲିଛି କି ବାହାଘର ବେଳୁ କିଏ କୁଆଡ଼େ ଯିବେ। ବାହାଘର ଟାଇମ୍ ଆସୁଛି ଯେ, କିନ୍ତୁ ସମସ୍ତଙ୍କ ମୁହଁରେ ଖୁସି ଯେତିକି ସେତିକି ଦୁଃଖ ବି ପଳେଇ ଆସୁଛି, ଯେହେତୁ ସେ ଝିଅଟା ଘରୁ ବିଦା ହେଇକି ଯିବ। ବହୁତ ଖରା ହେଉଥିଲା। ଏଠି ସାନମା ବଇଛନ୍ତି।
ତାର ଭିଡିଓ କଲୁ କିଲା କିଏ ସେଟା କଟ।
ଏଇଟା ବାରିଟା।
ନା, ମୁଁ ସିଆଡ଼କୁ ହେଇନି।
ଏଠି ମିଠି ଦିଦି ଆସୁଛି ବାରିକୁ। ଟିକେ ହାଏ କରୁନ। ଏ ଚୁଟକି ଦିଦି, ମିଠି ଦିଦି ହାଏ କରୁଛି। ଏ ଆସ ଆସ।
ଏଠି ନଡ଼ିଆ ଗଛ। ଇଏ ପ୍ରତିମାନି ଯାଉଛନ୍ତି ଘର ଭିତରକୁ ବହୁତ ସାରା କାମରେ।
ଅନଉଛନ୍ତି କଣ?
ଏଠି ଓମ୍ ବଇଛି ବୋଧେ, ତା ଗୋଡ଼ କହୁଥିଲା ପଡ଼ିଯାଇଛି ବୋଲି। ଏଠି ଗୁଡେଇ ଦି। ଏଠି ମାମା ପ୍ରାଚୀକୁ ସଜ କରିଦଉଛି। ଆମେ ଏବେ ଉପର ଘରକୁ ପଳେଇ ଆସିଛୁ ଫାଇନାଲି। ଚାଲ, ଏବେ ଉପରକୁ ଯିବା, ଦେଖିବା ଉପରେ କ'ଣ ସବୁ ଆୟୋଜନ ହେଇଛି। ଏଠି ସବୁ ଲୋକ ସବୁ ବସି ଖାଉଛନ୍ତି ଗେଷ୍ଟ ହିସାବରେ। ଏଠି ଗୁଡି ବଇଛି, ସେ ବହୁତ ଥକି ଯାଇଥିବ ଲାଗୁଛି। ଗୁଡି ଉପରେ ହସୁଛି, କିନ୍ତୁ ଭିତରେ ତା ମନ କ'ଣ ଥିବ ସେଟା ସିଏ ହିଁ ଜାଣିଥିବ। ଆମେ ଏଠି ସବୁ, ଇଏ ହେଉଛି ଚୁଟକିର ଭଉଣୀ ଚୁଗୁଲି, ଆଉ ଇଏ ହେଉଛି ଆମ ଓମ୍। ବାକି ବାଏ।